+2 ସେକେଣ୍ଡ ଇୟର୍ର ଆର୍ଟ୍ସର, ସାଇନ୍ସର, କମର୍ସର ଛାତ୍ରଛାତ୍ରୀମାନେ, ତୁମର CHSE exam 2024, +2 board exam 2024ର syllabus ପିଲେ ଡିକ୍ଲେୟାର ହେଲା। ତ ଆମେ ସିଲାବସ୍କୁ ଯିବା। ଅଲରେଡ଼ି କ୍ଲାସ୍ ସିନା ଚାଲିଛି, କିନ୍ତୁ ସିଲାବସ୍କୁ ଡିସ୍କସନ୍ କରିବା ଏବଂ କୋଶ୍ଚିନ୍ ପାଟର୍ନ ଏକ୍ଜାମ୍ ବା 2024ରେ କେଉଁ ଭଳିଆ ପ୍ରଶ୍ନ ଆସିବ, କେତେ ମାର୍କିଆ ପ୍ରଶ୍ନ ଆସିବ, କେତୋଟି MCQ ପ୍ରଶ୍ନ ପଡ଼ିବ, କେତୋଟି ଲଙ୍ଗ କୋଶ୍ଚିନ୍ ଆସିବ, କେତୋଟି 2 ମାର୍କିଆ ପ୍ରଶ୍ନ ଆସିବ, +2 ବୋର୍ଡ଼ ଏକ୍ଜାମ୍ 2024ର ସିଲାବସ୍କୁ ଆଲୋଚନା କରିବା ଆର୍ଟ୍ସ, ସାଇନ୍ସ, କମର୍ସର ଛାତ୍ରଛାତ୍ରୀ MILର ଦ୍ୱିତୀୟ ବର୍ଷର। ତ ଦେଖ ପିଲାମାନେ, ତୁମକୁ ପୂର୍ଣ୍ଣ ମାର୍କ ସଂଖ୍ୟା ହେଉଛି 100 ମାର୍କର ପରୀକ୍ଷା ଦେବ +2 ଦ୍ୱିତୀୟ ବର୍ଷ ବା ଦ୍ୱିତୀୟ ଭାଗ ପିଲେ, ଯେଉଁଟାକି ଆଧୁନିକ ଭାରତୀୟ ଭାଷା ବାଧ୍ୟତାମୂଳକ ଓଡ଼ିଆ ପିଲାମାନେ। ତ ଆମେ ଯଦି ୟୁନିଟ୍ 1କୁ ଯିବା, ଯେଉଁଟାକି ୟୁନିଟ୍ 1ରେ 20 ନମ୍ବର ଲେଖାଏଁ ପ୍ରଶ୍ନ ଆସିବ। ୟୁନିଟ୍ 1 ମାନେ ତୁମର ଯେମିତି ଅଛି ପ୍ରବନ୍ଧ ଅଛି, କବିତା ଅଛି, ଗଳ୍ପ ଅଛି, ତ ସେମିତି ୟୁନିଟ୍ ନେଇକି ତ ୟୁନିଟ୍ 1 ରହିବ ଆମର କ'ଣ? ଗଦ୍ୟ, ବା ଆମେ ଯେଉଁଟା କହିପାରିବା ଗଦ୍ୟ ପ୍ରବନ୍ଧ ବୋଲି କହୁଛେ ପିଲେ। ତ ଆମେ ଗଦ୍ୟ ବିଭାଗର କ'ଣ ପଢ଼ିବା ପିଲାମାନେ? ନା ଦେଖ, ଏଠି ଦେଇଛି ଇତିହାସ ପଢ଼ିବା, ଯେଉଁଟାକି ବିଶ୍ୱନାଥ କର ଲେଖିଛନ୍ତି। ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ପଢ଼ିବା ଗୋଲକ ବିହାରୀ ଦଳଙ୍କର। ପୁଷ୍ପପୁରରେ ବର୍ଷାବରଣ ପଢ଼ିବା କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର। ତିନି ତୁଣ୍ଡରେ ପଢ଼ିବା ଭୁବନେଶ୍ୱର ବେହେରାଙ୍କର। ବୁଝିହେଲା ତ? ଏତିକି ପଢ଼ିବା, ଯେଉଁଟାକି 20 ମାର୍କ ଆସିବ। ଏଇ ଚାରୋଟି ଟପିକକୁ ଯଦି ତୁମେ କମ୍ପ୍ଲିଟ୍ କରିଦେଲ, MIL 20ରୁ 20 ପକ୍କା। ଯଦି MIL 90 ପ୍ଲସ୍ରୁ ଏବଭ ମାର୍କ ରଖିବାକୁ ଚାହୁଁଛ, ତାହେଲେ ତୁମକୁ ସିଲାବସ୍ ଅନୁସାରେ ଡେଲି ଆମ କ୍ଲାସ୍ ଆଟେଣ୍ଡ କରିବାକୁ ପଡ଼ିବ। ପିଲାମାନେ, ତୁମମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଯେ ସେକେଣ୍ଡ ଇୟର୍ ପିଲାମାନେ, +2ର MILର ଡେଲି କ୍ଲାସ୍ କରାଯାଉଛି। ତା ସହିତ ତୁମମାନଙ୍କର ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ଲଞ୍ଚ ହେଇଛି ବା ଆମର ଚ୍ୟାନେଲ୍ ତରଫରୁ ମାଇ CHSE class ପିଲାମାନେ, ମହାବୀର କୋଚିଂ ତରଫରୁ ଜଏନ୍ ହେଇଛି ହିମାଂଶୁ ସାର୍ଙ୍କର, ଯେଉଁଠିକି ଫ୍ରିରେ ତୁମକୁ PDF ଦିଆଯିବ, ନୋଟ୍ସ ଦିଆଯିବ, ଏକ୍ଜାମ୍ ଗାଇଡେନ୍ସ ଦିଆଯିବ, ୱିକଲି ଟେଷ୍ଟ କରାଯାଉଛି। ଅଲରେଡ଼ି ୱିକଲି ଟେଷ୍ଟ ସରିଲାଣି ଏବଂ ଏ ୱିକଲି ଆମର MIL exam କରାଯିବ। ତ ପ୍ରବନ୍ଧ ବିଷୟରେ ଦେଖିବା କେଉଁ ଭଳି କୋଶ୍ଚିନ୍ ଆସିବ। ଦେଖ, ଦେଖିଛି ଏଇ ଏକକରୁ ପାଞ୍ଚଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ଲେଖାଏଁ ସମ୍ଭାବ୍ୟର ଉତ୍ତର ଦିଆଯିବ। ସେଥିମଧ୍ୟରୁ ପରୀକ୍ଷାର୍ଥୀମାନେ କେବଳ ଠିକ୍ ଉତ୍ତରକୁ ବାଛିବେ। ମାନେ ପାଞ୍ଚଟି MCQ question ଆସିବ। ପ୍ରବନ୍ଧ ବା ୟୁନିଟ୍ 1ରୁ ତୁମକୁ ପାଞ୍ଚଟି MCQ ଆସିବ। ତାପରେ ଦେଖିବା, ଚାରୋଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିରୁ ତିନୋଟିର ଉତ୍ତର ଗୋଟିଏ ବାକ୍ୟରେ ଦେବାକୁ ହେବ। ଏହାର ମୂଲ୍ୟ 1 ଗୁଣନ 3। ଆମକୁ ଚାରିଟା 1 ମାରିଆ କୋଶ୍ଚିନ୍ ଦେବ, ଆମକୁ ତିନିଟା କରିବାକୁ ପଡ଼ିବ, ଏକ୍ସଟ୍ରା ଗୋଟେ କୋଶ୍ଚିନ୍ ଦେଇଥିବ। ତିନୋଟି 2 ନମ୍ବରିଆ ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିରୁ ଦୁଇଟିକୁ ଉତ୍ତର ଲେଖିବାକୁ ପଡ଼ିବ ଦୁଇଟି ବାକ୍ୟରେ ଏବଂ 2 ମାର୍କିଆ ପ୍ରଶ୍ନ କଲାବେଳେ ଲେଖକଙ୍କ ନାଁ ଲେଖ ଏବଂ ବିଷୟର ନାଁ ଦେବାକୁ ପଡ଼ିବ, ହେଲା। ଏବଂ ତିନିଟା 2 ମାର୍କିଆ ଦେବ, ଦୁଇଟି କରିବାକୁ ପଡ଼ିବ ପିଲେ। ତାପରେ ଦେଖ ପିଲାମାନେ, କ'ଣ ରହିଛି ନା ଏଇ ଦୁଇଟି 3 ନମ୍ବରିଆ ପ୍ରଶ୍ନ ପଡ଼ିବ, ସେଥିରୁ ଆମକୁ 30ଟି ଶବ୍ଦରେ ଗୋଟିଏ ପ୍ରଶ୍ନର ଉତ୍ତର କରିବାକୁ ପଡ଼ିବ 3 ମାର୍କର। ଦୁଇଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଡ଼ିବ, ସେଥିରୁ ଆମକୁ ଗୋଟିଏ ପ୍ରଶ୍ନର ଉତ୍ତର କରିବାକୁ ପଡ଼ିବ ପିଲାମାନେ, 150 ଶବ୍ଦରେ କରିବାକୁ ପଡ଼ିବ, 5 ନମ୍ବର ହେଇଗଲା 20 ମାର୍କ ପିଲେ। ୟୁନିଟ୍ 1 ବା ପ୍ରଥମ ଏକକର 20 ମାର୍କ ଆଲୋଚନା କଲେ +2 ସେକେଣ୍ଡ ଇୟର ଆର୍ଟ୍ସର, ସାଇନ୍ସର, କମର୍ସର ଛାତ୍ରଛାତ୍ରୀମାନେ। ତାପରେ ଦେଖ ଦ୍ୱିତୀୟ ଏକକ। ଦ୍ୱିତୀୟ ଏକକ କ'ଣ? ୟୁନିଟ୍ 2 ପିଲାମାନେ, ପଦ୍ୟ ହେଉଛି 16 ପିରିୟଡ଼। ବଡ଼ପଣ ପଢ଼ିବା, ଯେଉଁଟାକି ରାଧାନାଥ ରାୟଙ୍କର। ତପସ୍ୱିନ ପତ୍ର ପଢ଼ିବା, ଯେଉଁଟାକି ଗଙ୍ଗାଧର ମେହେରଙ୍କର। ବନ୍ଦୀର ବିରହୀ ବ୍ୟଥା ପଢ଼ିବା, ଯେଉଁଟାକି ଗୋପବନ୍ଧୁ ଦାସଙ୍କର। ପିଲେ, ବାର୍ତ୍ତା ପଢ଼ିବା, ଯେଉଁଟାକି ସଚ୍ଚିଦାନନ୍ଦ ରାଉତଙ୍କର। ପିଙ୍ଗଳାର ଅଭିସାର ପଢ଼ିବା, ଯେଉଁଟାକି ରାଧାମୋହନ ଗଡ଼ନାୟକଙ୍କର। ପିଲେ, ପାଞ୍ଚଟି ପଢ଼ିବା। ୟୁନିଟ୍ 2ର କବିତାରେ ଆମକୁ ପାଞ୍ଚଟି ପଢ଼ିବାକୁ ପଡ଼ିବ, ଯେଉଁଟାକି 20 ନମ୍ବରରେ ଆସିବ, ପ୍ରଶ୍ନ ପଡ଼ିବ 20 ନମ୍ବରରେ। ତ ଦେଖ ପିଲାମାନେ, କ'ଣ ରହିଛି, କେଉଁଥିରୁ କେମିତି କୋଶ୍ଚିନ୍ ଆସୁଛି ନା ପ୍ରତି ବା ଏହି ଏକକରୁ ପାଞ୍ଚଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ଲେଖାଏଁ ସମ୍ଭାବ୍ୟ ଉତ୍ତର ଦିଆଯିବ। ସେଥିମଧ୍ୟରୁ ପରୀକ୍ଷାର୍ଥୀ କେବଳ ଠିକ୍ ଉତ୍ତରଟି ବାଛିବେ। ମାନେ ତୁମକୁ ପାଞ୍ଚଟି MCQ ପୁଣି ପଡ଼ିବ ପିଲାମାନେ। ତାପରେ ଦେଖ, ଚାରୋଟି 1 ନମ୍ବରିଆ ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିରୁ ତିନୋଟିର ଉତ୍ତର ଗୋଟିଏ ବାକ୍ୟରେ ଦେବାକୁ ପଡ଼ିବ। ଆମକୁ ତିନିଟା କରିବାକୁ ପଡ଼ିବ ଚାରିଟାରୁ। ତ ଦୁଇଟି 3 ନମ୍ବରିଆ ପ୍ରଶ୍ନ ପଡ଼ିବ, ଯେଉଁଟାକି 30ଟି ଶବ୍ଦରେ ଲେଖିବ, ବିଷୟ ସୂଚନା, ଲେଖକ ସୂଚନା ଦେବାକୁ ପଡ଼ିବ, ଯେଉଁଥିରୁ ଆମକୁ ଦୁଇଟି କରିବାକୁ ପଡ଼ିବ। 3 ନମ୍ବରିଆ ପ୍ରଶ୍ନ ଦୁଇଟି ଆସିବ, ଗୋଟେ କରିବାକୁ ପଡ଼ିବ ଆମକୁ, 30ରୁ ଉର୍ଦ୍ଧ୍ୱ ଶବ୍ଦରୁ ଲେଖିବାକୁ ପଡ଼ିବ, ଯେଉଁଥିରେ କି ବିଷୟ ନା, ରାଇଟର ନା ରହିବା ଉଚିତ। ଦୁଇଟି ଦୀର୍ଘମୂଳ ଉତ୍ତର ପ୍ରଶ୍ନ ପଡ଼ିବ, ଯେଉଁଟାକି 5 ମାର୍କିଆ, 150 ଶବ୍ଦ ଲେଖିବାକୁ ପଡ଼ିବ, ଗୋଟିଏ କରିବାକୁ ପଡ଼ିବ ପିଲାମାନେ। ତାପରେ ଆସିଲା ପିଲେ ତୃତୀୟ ଏକକ, ହଁ, ଗଳ୍ପ ବିଭାଗ, ଯେଉଁଟାକି ଦେଖ ପ୍ରଥମ ଗଳ୍ପ ସଭ୍ୟ ଜମିଦାର ପଢ଼ିବା, ଯେଉଁଟାକି ଫକୀରମୋହନ ସେନାପତିଙ୍କର। ପତାକା ଉତ୍ତୋଳନ ପଢ଼ିବା ସୁରେନ୍ଦ୍ର ମହାନ୍ତିଙ୍କର। ଆକାଶ କଇଁଛ ପଢ଼ିବା ମନୋଜ ଦାସଙ୍କର। ଏହି ଏକକରୁ ପିଲେ, ଏହି ଏକକରୁ ପାଞ୍ଚଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ପ୍ରତ୍ୟେକର ଚାରୋଟି ଲେଖାଏଁ ଅପସନ୍ ଦେବ, ମାନେ ପୁଣି ପାଞ୍ଚଟା MCQ ଆସିଗଲା। ଏବଂ ଚାରୋଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ଯେଉଁଥିରୁ ଆମକୁ ତିନୋଟି କରିବାକୁ ପଡ଼ିବ। ତିନିଟି 2 ମାର୍କିଆ ପ୍ରଶ୍ନ ପଡ଼ିବ, ଯେମିତି ଆମକୁ ଦୁଇଟି କରିବାକୁ ପଡ଼ିବ। ହଁ।
ଏବଂ ଦୁଇଟି 3 ମାର୍କିଆ ପ୍ରଶ୍ନ ଆସିବ, ଗୋଟେ କରିବାକୁ ପଡ଼ିବ। ଦୁଇଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଡ଼ିବ, ସେଥିରୁ ଏକଟିର ଉତ୍ତର 150 ଶବ୍ଦ ଦେବାକୁ ପଡ଼ିବ, ଗୋଟିର ଉତ୍ତର 150 ଶବ୍ଦ ଦେବାକୁ ପଡ଼ିବ। ଚତୁର୍ଥ ଏକକ ପିଲାମାନେ, ୟୁନିଟ୍ IV, ବୋଧ ଜ୍ଞାନ ପରିର। ଦେଖ, ଅବୋଧ ପରୀକ୍ଷଣ ଗଦ୍ୟାଂଶ 10 ନମ୍ବର ପଡ଼ିବ। ମାନେ ଉପରେ ପ୍ୟାସେଜ୍ ଦେଇଥିବ, ଅନସିନ୍ ପ୍ୟାସେଜ୍, ଯେମିତି ଇଂରାଜୀ କଥା କହିଲି, ଅନସିନ୍ ପ୍ୟାସେଜ୍ ଦେଇଥିବ, ତଳେ ପାଞ୍ଚଟି କୋଶ୍ଚିନ୍ ଦେଇଥିବ, ସେମିତି ଆମକୁ ଏଠି 10 ମାର୍କର ପ୍ରଶ୍ନ ପଡ଼ିବ। ସେମିତି ଗୋଟେ ପଦ୍ୟାଂଶ ଆସିବ, ଉପରେ ଗୋଟେ ଦେଇଥିବ କବିତା, ତା ତଳେ ପାଞ୍ଚଟି କୋଶ୍ଚିନ୍ ଦେଇଥିବ, ଗୋଟେ କୋଶ୍ଚିନ୍ର ମାର୍କ 1 ମାର୍କ, 5 ମାର୍କ। ପିଲେ, ଅବୋଧ ପରୀକ୍ଷଣ ପାଇଁ ଚାହା ହେଲା ପଡ଼ିବ। ସେଥିରୁ ଦେଖ କୋଶ୍ଚିନ୍ ଦେଇଛି, ହଁ, ସେଥିରୁ ଚାରୋଟି 1 ନମ୍ବରିଆ, ଯେଉଁ ପ୍ରଥମ ରହିଲା 10 ମାର୍କ ଆସିବ ପଦ୍ୟାଂଶ, ଚାରୋଟି 1 ନମ୍ବରିଆ ବିଶିଷ୍ଟ ପ୍ରଶ୍ନ ପଡ଼ିବ, ଦୁଇଟି 1 ନମ୍ବରିଆ ବିଶିଷ୍ଟ ପ୍ରଶ୍ନ ପଡ଼ିବ, ପ୍ରତ୍ୟେକ ମୂଲ୍ୟରେ 1, ଏବଂ ତିନୋଟି 2 ନମ୍ବରିଆ, 6 4 10 ହେଇଗଲା। ତାପରେ ସେ ପଦ୍ୟାଂଶ ଅବୋଧ ପରୀକ୍ଷଣ ନିମନ୍ତେ ଏକ ପଦ୍ୟ ଅନୁଚ୍ଛେଦ ଦିଆଯିବ, ସେଥିରୁ ପାଞ୍ଚଟି ପ୍ରଶ୍ନ ପଡ଼ିବ, ସମସ୍ତ ଉତ୍ତରର ଏହାର ବାଧ୍ୟତାମୂଳକ, 5 ମାର୍କ। ରୂଢ଼ି, ପ୍ରବାଦ, ପ୍ରବଚନ, ସୂକ୍ତି ଆଧାରିତ ସୃଜନାତ୍ମକ ଲିଖନ ସମ୍ବନ୍ଧୀୟ ତିନୋଟି ପ୍ରଶ୍ନ ପଡ଼ିବ, ସେଥିରୁ ଗୋଟିଏ, ଏହାର ମୂଲ୍ୟ 5। ତା ଦେଖ, ପ୍ରଥମ ଏକକ ପିଲାମାନେ, ୟୁନିଟ୍ ଭି, ପ୍ରବନ୍ଧ ବ୍ୟାକରଣ। ପ୍ରବନ୍ଧ ବ୍ୟାକରଣ 16ଟି ପିରିୟଡ଼, 20 ନମ୍ବର। ଦରଖାସ୍ତ ପତ୍ର ଲିଖନ ପଡ଼ିବ, ବ୍ୟବସାୟିକ, ବ୍ୟକ୍ତିଗତ, ବୃତ୍ତିଗତ, ସରକାରୀ କାର୍ଯ୍ୟାଳୟ ସମ୍ବନ୍ଧୀୟ, ସମସାମୟିକ ଛୁଟି, ସମ୍ପାଦନ ପତ୍ର। ସଂକ୍ଷିପ୍ତୀକରଣ ପଡ଼ିବ, ତାର ହେଉଛି ବ୍ୟାକରଣ ପଡ଼ିବ, ରୂଢ଼ିକୁ ବାକ୍ୟରେ ପ୍ରୟୋଗ, ଏକପଦୀକରଣ, ସମଚାରିତ ଭିନ୍ନାର୍ଥବୋଧକ ଶବ୍ଦ, ବିପରୀତ ଅର୍ଥବୋଧକ ଶବ୍ଦ ପଡ଼ିବ, ଭ୍ରମ ସଂଶୋଧନ ପଚାରିବ। ଦରଖାସ୍ତ ଓ ପତ୍ର ଲେଖନ ଦୁଇଟି ପ୍ରଶ୍ନ ପଡ଼ିବ, ସେଥିରୁ ଆମକୁ ଗୋଟିଏ କରିବାକୁ ପଡ଼ିବ ଏବଂ ଏହାର ମୂଲ୍ୟ ଦେଖ ପିଲେ ଦେଇଛି 5 ମାର୍କ। ସଂକ୍ଷିପ୍ତୀକରଣ ନିମନ୍ତେ ଗୋଟିଏ ଏକ ଅନୁଚ୍ଛେଦ ଦିଆଯିବ, ସେଥିରୁ ଏକ ତୃତୀୟାଂଶ ଲେଖିବା, ଯେମିତି ସମରି କରୁଛ ସେଇଭଳି ଆସିବ। ତାପରେ ପିଲାମାନେ, ଦୁଇଟି ଲେଖାଏଁ ଆସିବ ସମଚାରିତ ଶବ୍ଦ, ଦୁଇଟି ଆସିବ, ଚାରିଟି ଲେଖାଏଁ ଦେବ, ଦୁଇଟି କରିବାକୁ ପଡ଼ିବ। ରେଖାଙ୍କିତ ଶବ୍ଦ, ସରି, ସମଚାରିତ, ବିପରୀତ, ତାରକୁ ଆମର ଏଇଭଳି ପ୍ରଶ୍ନ ତୁମର ଆସିବ। ପିଲେ, +2 ସେକେଣ୍ଡ ଇୟର ଆର୍ଟ୍ସର, ସାଇନ୍ସର, କମର୍ସର ଛାତ୍ରଛାତ୍ରୀମାନେ, ମୁଁ ଏମ୍ଆଇଏଲ୍ର ସିଲାବସ୍କୁ ଆଲୋଚନା କରୁଥିଲି, 2024ର ବୋର୍ଡ଼ ଏକ୍ଜାମ୍ ସିଲାବସ୍, ଯେଉଁଟାକି CHSE ଜାରି କରିଛି। ପିଲେ, ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯଦି ଜଏନ୍ ହେଇନ, ଏବେ ଜଏନ୍ ହେଇଯାଅ, ଯେଉଁଠି ଫ୍ରିରେ PDF, notes, everything ତୁମକୁ ପ୍ରୋଭାଇଡ଼ କରାଯାଉଛି। Thank you ପିଲାମାନେ, ଜୟ ହିନ୍ଦ।